ଅଯଥାରେ ଆମ୍ବୁଲାନ୍ସକୁ ଫୋନ୍ କଲେ ମଦ୍ୟପ ବ୍ୟକ୍ତି। ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମାଇକଟା ଦେଖୁନ୍, ଶୁଣନ୍ତୁ, କ୍ଲିୟର ଅଛି କି
ଯୁବକଙ୍କୁ ବୋହି ଆଣି ଥାନାରେ ଜିମା ଦେଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଡଙ୍ଗାଚୋର ଗାଁରେ।
ର ଢୁକନି ଢୁକନି ତାକେ, ରୁହ, କାମ ଅଛି।
ବୁଧବାର ଦିନ 108କୁ କଲ୍ କରି ଜଣେ ଶିଶୁଙ୍କର ଦେହ ଅସୁସ୍ଥ ଥିବା, ତାଙ୍କୁ ଚିକିତ୍ସା ସୁବିଧା ଆବଶ୍ୟକ ଥିବା ଜଣାଇଥିଲେ ଡଙ୍ଗାଚୋର ଗାଁର ପିଣ୍ଟୁ ମୁଣ୍ଡା।
ମାଇକଟା ଦେଖୁନ୍, ଶୁଣନ୍ତୁ, କ୍ଲିୟର ଅଛି କି ନାହିଁ?
ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ କର୍ମଚାରୀମାନେ ଡଙ୍ଗାଚୋର ଗାଁକୁ ଯାଇ ପହଞ୍ଚିଥିଲେ।
ର ଢୁକନି ଢୁକନି ତାକେ,
ସେଠାରେ କୌଣସି ଶିଶୁଙ୍କର ଦେହ ଅସୁସ୍ଥ ନଥିବା ଜାଣିବାକୁ ପାଇଥିଲେ। ଆମ୍ବୁଲାନ୍ସକୁ କଲ୍ କରିଥିବା ପିଣ୍ଟୁଙ୍କୁ କର୍ମଚାରୀମାନେ ପଚାରିବାରୁ ସେ ଥଟ୍ଟାରେ କଲ୍ କରିଦେଇଥିବା କହିଥିଲେ। ଅନ୍ୟପଟେ ସେ ମଦ ପିଇ ଏପରି କରିଥିବା ଜାଣି ଆମ୍ବୁଲାନ୍ସ କର୍ମଚାରୀମାନେ ତାଙ୍କୁ ସେହି ଆମ୍ବୁଲାନ୍ସରେ ବୋହି ଆଣି ପୋଲିସର ଜିମା ଦେଇଛନ୍ତି। ଏପରି ଭୁଲ ପୁଣି ନ କରିବା ପାଇଁ ତାଗିଦ କରିଛି ପୋଲିସ ଏବଂ ଇଏ ସୂଚନାଟି ବର୍ତ୍ତମାନ ସମୟରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ତାକେ ରୁହ, କାମ ଅଛି। ମାଇକଟା ଦେଖୁନ୍, ଶୁଣନ୍ତୁ, କ୍ଲିୟର ଅଛି କି ନାହିଁ?
ଫୋନ୍ କରିଥିଲି ଯେ ସେ ଯାହାକେ ଆନବାର୍ କଥା ସେମାନେ ନି ଆସ୍ଲେ।
ଏଟା କାଁ କହୁଛନ୍, ଆମ୍ବୁଲାନ୍ସ ବାଲା ବାରମ୍ବାର ମଦ ପିଇକିରି ଫୋନ୍ କରୁଛନ୍ ଆମ୍ବୁଲାନ୍ସକେ ବୋଲିକିରି, ହଇରାଣ କରୁଛ ବୋଲିକିରି।
ନାଇଁ ନାଇଁ, ମୁଇଁ ଫୋନ୍ କରିଥିଲି ଏବଂ ମୋର୍ ଅସୁବିଧା ଲାଗି ଫୋନ୍ କରିଥିଲି।
କାଣା ହେଇଥିଲା?
ମୋର୍ ମାଇକିନା, ମୁଇଁ ବିହା ଚୋରା ଲୋକ୍, ଆଉ ତାକୁ ଫୋନ୍ କରିଥିଲି। ଆଦେ ତାକୁ ନମ୍ବର୍ ବି ଫୋନ୍ କରିଥିଲେ। ତାକରି କାଁ କହେସନ୍ କି ତାଙ୍କର୍ ତମର୍ ସେ।
ମଦ ପିଇଛ?
ନାଇଁ, କୁସ୍ନା ପିଇଛେ।
କାଁ ହେଲା ଯେ ବାର ବାର ଏଇଟା ଫୋନ୍ କରୁଛ, ଆମ୍ବୁଲାନ୍ସକେ ହଇରାଣ କରୁଛ, ସେମାନେ କହୁଛନ୍ ଯେ ବାର ବାର।
ନାଇଁ, ମୁଇଁ ହଇରାଣ ନି କରି। ମୁଇଁ ଥରେ ଫୋନ୍, ଦୁଇଥର ଫୋନ୍ କରିଥିଲି। ଆଉ ସତ୍ କଥା ହଇରାଣ ଲାଗିଥିବା ତାକୁ କାନ।
କାଁ ଯେ ଫୋନ୍ କଲ 108କେ?
ମୋର୍ ଏମର୍ଜେନ୍ସି ଲାଗି ଫୋନ୍ କଲି।